କୁହୁଡ଼ି ସାଜିଲା କାଳ, କାରକୁ ଧକ୍କା ଦେଲା କାର। ଭଦ୍ରକରେ ରାସ୍ତାଘାଟରେ ଘନ କୁହୁଡ଼ି, କିଛି ଦେଖାଯାଉନି ବାଟଘାଟ। ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲିଥିଲା ବେଳେ ଜାଣିପାରିଲେନି କାର ଚାଳକ। ଗେଲପୁର ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲିଛି। ଆଜି ସକାଳେ ଏକ କାର ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିଲା ବେଳେ ଅନ୍ୟ ଏକ କାର ମଧ୍ୟ ପଛେ ପଛେ ଆସୁଥିଲା। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ଦେଖାଯାଉନଥିବାରୁ ଗେଲପୁର ଛକ ନିକଟରେ ଏକ କାର ଅନ୍ୟ କାରକୁ ପଛପଟୁ ଧକ୍କା ଦେଇଥିଲା। ଦୁଇଟି କାରରେ 7 ଜଣ ଯାତ୍ରୀ ଥିଲାବେଳେ 3 ଜଣ ହୋଇଛନ୍ତି ଆହତ। ପୋଲିସ ପହଞ୍ଚି ଆହତ ଯାତ୍ରୀଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ପୋଲିସ ଏବେ ଗାଡ଼ିଗୁଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.